ଭୁଲ କଲେ ମାଲିକର ହାତ ଠାରୁ ପାଦ ପର୍ଯ୍ୟନ୍ତ, ବାଡ଼ି ଠାରୁ ଜୋତା ପର୍ଯ୍ୟନ୍ତ ଆଘାତ ଖାଇବା ହଉଛି ତାର ପ୍ରାପ୍ୟ।
କିନ୍ତୁ ତମର ଭୁଲ କଣ?
ଭୁଲ କରିଛି, ଭୁଲ କରିଛି ମୁଁ। ମୋ ପ୍ରଥମ ଭୁଲ, ଚାକର ହେଇ ମାଲିକ ଝିଅକୁ ଭଲ ପାଇବା। ଦ୍ୱିତୀୟ ଭୁଲ, ନିଜକୁ ଅଯୋଗ୍ୟ ମନେ କରି ସେଠୁ ଚାଲି ଆସିବା। ତୃତୀୟ ଭୁଲ, ସ୍ନେହ ମମତାରେ ଛନ୍ଦି ହେଇ ଏ ଘରେ ରହିବା। ଚତୁର୍ଥ ଭୁଲ, ରାଣନିୟମର ପାଶାପାଲେ ହାରିଯାଇ ତମ କଥା ରଖିବା। ପଞ୍ଚମ ଭୁଲ, ଆମ ପୂର୍ବ ସମ୍ପର୍କକୁ ଗୋପନ ରଖିବା। ଆଉ ଷଷ୍ଠ ଭୁଲ, ସବୁଠାରୁ ଗୁରୁତର ଅପରାଧ, ତମେ ଘରର କୁଳବୋହୂ, ମୁଁ ତମ ପାଇଁ ଗୋଟେ ପରପୁରୁଷ। ଗୋଟିଏ ଘରେ କବାଟ ବନ୍ଦ କରି କିଛି ସମୟ ବିତେଇବା। ଏତେ ସବୁ ଭୁଲ କରିସାରିଲା ପରେ ଭୁଲ କରିନି ବୋଲି କେମିତି କହୁଛ? ବାବୁ, ତୁମେ ଠିଆ ହେଇଛ କାହିଁକି? ତମ ଝିଅଟା ସିନା କିଛି ବୁଝିପାରୁନି। ତମେ କଣ ଚାହୁଁନ ତମ ଝିଅ ସୁଖରେ ସଂସାର କରୁ?
ଜଣେ ବାପର ଆଦେଶ ଦେବାର ଅଧିକାର ସେତେବେଳେ ପର୍ଯ୍ୟନ୍ତ ଥାଏ, ଯେତେବେଳେ ପର୍ଯ୍ୟନ୍ତ ଝିଅ ଅବିବାହିତ ଥାଏ। ଝିଅ ବାହା ହେଇ ବୋହୂ ହେଇସାରିବା ପରେ ତାକୁ କିଛି ବୁଝେଇବା କି ପରାମର୍ଶ ଦେବାର ଅର୍ଥ ଝିଅକୁ ସାଂସାରିକ ଜ୍ଞାନ ଅଜଣା ବୋଲି ଧରି ନେବାକୁ ହୁଏ। ଅନ୍ତତଃ ପକ୍ଷେ ମୋ ଝିଅକୁ ମୁଁ ସେତିକି ଅଜ୍ଞାନୀ ମନେ କରିନି। ସେଇ ଯୋଉ ନିଷ୍ପତ୍ତି ନେବ, ମୁଁ ତାକୁ ସାଦରେ ଗ୍ରହଣ କରିବି। ନିଜ ପବିତ୍ରତାର ପ୍ରମାଣ ଦେଇ ଏଠି ସଂସାର କରୁ କି ଚରିତ୍ରହୀନର ପରିଚୟ ନେଇ ମୋ ଘରକୁ ଫେରିଯାଉ, ମୋ ପାଇଁ ସବୁ ସମାନ, ସବୁ ସମାନ, ମୋ ପାଇଁ ସବୁ ସମାନ।
ଛିଡ଼ା ହୁଅନ୍ତୁ। ଏ ନାଟକ କରନ୍ତୁ କି ନିଷ୍ପତ୍ତି ନେଇ ଶୀଘ୍ର ଘରକୁ ଯାଅ।
ନିଷ୍ପତ୍ତି ଶୁଣିବା ପାଇଁ ଏତେ ବ୍ୟସ୍ତ କାହିଁକି? ସତ ମିଛର ପ୍ରମାଣ ଖୋଜିବା ପାଇଁ ଏତେ ବ୍ୟଗ୍ର କାହିଁକି?
କାହିଁକି ନା ମହିଳାକୁ ଯେତେ ଘାଣ୍ଟିବ, ସେଥିରୁ ସେତେ ଦୁର୍ଗନ୍ଧ।
ଓ, ତମର ଏ ଘର ପାଇଁ ମନ୍ଦିରରେ ଆଉ କଣ ସୁଗନ୍ଧର ମହମହର ବାସ୍ନା ଅଛି ଯେ?
ତମେ ରାମକୁ ଜୋତାରେ ପିଟିବ ନା ଘର ଛାଡ଼ି
ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ତମ କଥାରେ ମୁଁ ମୋ ରାମ ଭାଇକୁ କେବେ ବି ଜୋତାରେ ପିଟିବିନି।
ମନା କରନି ଦେଇ, ତମକୁ ମୋ ନିୟମ।
ରାମ ଭାଇ!
ତାମାନେ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ରାମର ସବୁ
ହେ! ତମେ ଶେଷରେ ମତେ ନିୟମ ଦେଇଦେଲ।
କାହିଁକି ବଞ୍ଚିବି? ତମକୁ ଚରିତ୍ରହୀନା ସଜେଇ କୋଉ ସୁଖ ନେଇ ବଞ୍ଚିବି? ଏ ଦେଇ, ତମେ ପରା ସେଦିନ କହୁଥିଲ ଏ ପିରତି ହାଟରେ ପ୍ରୀତିର ମହକ ବହୁତ ବେଶୀ। ଆଜି ମହକକୁ ମହରଗ କରି ପିରତି ତଣ୍ଟି ଚିପି ମାରି ଦଉଛ କାହିଁକି?
ରାମ ଭାଇ!
ଜୋତା ଖୋଲି ପିଟ ଦେଇ, ପିଟି ପିଟି ପ୍ରମାଣ କରିଦିଅ, ପିରତି ହାଟରେ ପ୍ରୀତିକୁ କିଣା ବିକା କରାଯାଏନି। ଭାଗ୍ୟରେ ଥିଲେ ପ୍ରୀତି ମାଗଣାରେ।
ରାମ ଭାଇ!
ପିଟ ଦେଇ, ମୁଁ ତମ ଗୋଡ଼ ତଳେ।
ପବିତ୍ର ସମ୍ପର୍କ ହେଲା କଳୁଷିତ, ସେ କଳଙ୍କ ପାଇଁ ଜୋତାର ଆଘାତ। ପବିତ୍ର ସମ୍ପର୍କ ହେଲା କଳୁଷିତ, ସେ କଳଙ୍କ ପାଇଁ ଜୋତାର ଆଘାତ। ପାପ ପାଇଁ ଲୋଡ଼ା ପ୍ରାୟଶ୍ଚିତ, ଯିବି ସେ ଆଜି ସାଜି ଅଭିଶପ୍ତ। ପାପ ପାଇଁ ଲୋଡ଼ା ପ୍ରାୟଶ୍ଚିତ, ଯିବି ସେ ଆଜି ସାଜି ଅଭିଶପ୍ତ। ଆଉ କେତେ ଦୁଃଖ ଅଛି, ଆଉ କେତେ ଦୁଃଖ ଅଛି, ନାହିଁ ଅଜଣା।
ପାଗଳ ପିରତି ପାଗଳ।
ପିରତି ହାଟ ପ୍ରୀତି ମାଗଣା, ଓ ପିରତି ହାଟ ପ୍ରୀତି ମାଗଣା।